ଲାଞ୍ଚ ଦେଲେ ପଇସା ଘର ମିଲବା ଫାଇନାଲ ବିଲ୍। କେତେ ଟଙ୍କା ଲାଞ୍ଚ ଦେଲେ ଆପଣମାନେ ଫାଇନାଲ ବିଲ୍ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜି ମୁଇଁ ଭିଡ଼ିଓରେ ଜଣାବି ଆଜ୍ଞା। ପୁରା ଭିଡ଼ିଓ ଦେଖିଲା ପରେ ଆପଣ ପୁରା ସବୁ ବୁଝିପାରବେ, ଜାଣିପାରବେ, ସତ୍ ମିଛ୍ କାଣା ଅଛେ, ସବୁ ଡିଟେଲ୍ ଆଜି ଭିଡ଼ିଓରେ ଆମେ ପୋଲ୍ ଖୋଲମା। କେତେ ଟଙ୍କା ଲାଞ୍ଚ ମାଗୁଛନ୍ ଆଜ୍ଞା ଫାଇନାଲ ବିଲ୍ ଲାଗି? ଗୋଟେ ଗୋଟେ ଜିଲ୍ଲାରେ ଆଜ୍ଞା 8000 ଟଙ୍କା ଲେଖା ଲାଞ୍ଚ ମାଗୁଛନ୍। ଆଉ ଗୋଟେ ଗୋଟେ ଜିଲ୍ଲାରେ ଆଜ୍ଞା ଦେଖମା ବୋଲେ 10,000 ଟଙ୍କା ଲାଞ୍ଚ ଦେଲା ପରେ ଏକା ସେମାନେ ଯାହାକି ଆପଣମାନକେ ଫାଇନାଲ ବିଲ୍ କରିଦେମୁ ବୋଲି କହୁଛନ୍। ତ ଇ ଜାଗାରେ ଆପଣମାନେ କାଣା କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜି ମୁଇଁ ପୋଲ୍ ଖୋଲମି, ତା ସଙ୍ଗେ ସଙ୍ଗେ ଆପଣମାନେ ସବୁ ଜାଣିପାରବେ ଆର୍ ଆପଣଙ୍କର କାମରେ ଆସବା ବୋଲି ମୁଇଁ ଭାବିଛେଁ। ସେଥିଲାଗି ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଛେ। ମୋତେ ବହୁତ ସାରା କଲ୍ ଆସୁଛେ ଯେ ଭାଇ, ଆମ ଆଡ଼େ ପଇସା ମାଗୁଛନ୍, ବିଭିନ୍ନ ପ୍ରକାର ଜିଲ୍ଲାରେ ମୋତେ କଲ୍ ଆସୁଛେ। ମୋର ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍, ତାର ସଙ୍ଗେ ସଙ୍ଗେ ଇନର ବ୍ୟବସ୍ଥା କରନ୍ ବୋଲିକରି ମୋତେ କହିଥିଲେ। ତ ଆର୍ ବହୁତ ସାରା ଆଗରୁ ମୁଇଁ ବିଷୟ ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆପଣମାନେ କେନ୍ତା କରି ସେମାନଙ୍କୁ ଧରବେ ବୋଲିକରି, ଯେନ୍ମାନେ ଲାଞ୍ଚ ମାଗୁଛନ୍, ମାନେ ଆପଣଙ୍କର ପଞ୍ଚାୟତର ଯେନ୍ ଆଜ୍ଞା ମାନେ ଘରର ଫାଇନାଲ୍ ବିଲ୍ କରିଦେବା ଲାଗି ଇ ଭଳିଆ କାମ କରୁଛନ୍ ବୋଲେ ଦୁର୍ନୀତିକେ ଆପଣମାନେ କେନ୍ତା କରି ରୋକି ପାରବେ। ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତଥାପି ସେ ଭିଡ଼ିଓ ନେଇ ଦେଖା ବୋଲେ ବହୁତ ବଡ଼ ଦୁଃଖର କଥା। କିନ୍ତୁ ଆପଣମାନେ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଜାଣିପାରବେ ଆର୍ ଆପଣଙ୍କର କାମରେ ଆସିବା ବୋଲି ମୁଇଁ ଭାବୁଛି ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖବା ଲାଗି ନାଇଁ ପାରନ୍। କେବଳ ଆମର ଚ୍ୟାନେଲରେ ଆବାସ ଯୋଜନା ପୁରା ସଠିକ୍ ସୂଚନା ମୁଇଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ତାପରେ ଆରାମସେ ଯିଏ ଏଇ ଜାଗାରେ ଲାଞ୍ଚ ମାଗୁଛି ଆଜ୍ଞା, ତାର ଚେହେରକେ ଆପଣମାନେ ଘିଚି ଦେଇପାରବେ, ମାନେ ଜଳ ସହିତ ଉଠେଇ କରି ଆପଣମାନେ ନଦୀରେ ଫିକି ଦେଇପାରବେ। ସାଫ ସାଫ ଯଦି ଆମେ କଥା ହେମା ଆମର ପଶ୍ଚିମ ଓଡ଼ିଶା ଭାଷାରେ, ତାର ବୁନ୍ଦୁନ ଚାଞ୍ଚି ଦେମା ପୁରା ଆଜ୍ଞା। ପରଛା କରି ଧୋବଝାର ଚାଞ୍ଚଲା ବାଗି ଚାଞ୍ଚି ଦେମୁ, ରାଉଣ୍ଡର ବୋଲେ ଦେଲେ ଯେନ୍ତା ଗଛ ଝାର ମରିଯାଇସି, ହେନ୍ତା ପୁରା କରପସନ୍କେ ଆମେ ମାରି ପାରମା। ସେ ବିଷୟରେ ଆଜି ଆମେ ଜାନମା ଆଜ୍ଞା। ଯେନ୍ ଆଜ୍ଞା ମାନେ ମାଗୁଛନ୍ ଲାଞ୍ଚ, ସେମାନକେ ଟିକେ ଲାଜ ସରମ ଲାଗ୍ବା କଥା। କମ୍ ସେ କମ୍ ଗୋଟେ ଗରିବ ଲୋକେ ଗଭର୍ଣ୍ଣମେଣ୍ଟ ଆଜ୍ଞା କେତେ ଲକ୍ଷ ଟଙ୍କା ଦଉଛେ ନା 1,30,000 ଟଙ୍କା ଦଉଛେ। 1,30,000 ଟଙ୍କା ଯାହାକି ଆପଣଙ୍କର ଆକାଉଣ୍ଟକେ ଦଉଛେ ଆଜ୍ଞା। ମାନେ ଏତ୍କି ଟଙ୍କାରେ କାଣା ଘର ବନାବାର କାଣା ସମ୍ଭବ କେ ନାଇଁ ସେ। ତଥାପି ସେମାନେ ଗଭର୍ଣ୍ଣମେଣ୍ଟ କାଣା କରୁଛେ, ସେମାନଙ୍କୁ ମାସକେ ମାସ ଦରମା ଦେଇକି ରଖୁଛେ ଆଜ୍ଞା। ଯେନ୍ ଦରମା ଦିଆଯାଉଛେ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଦରମା ହେଉଛି ଆପଣମାନଙ୍କର ପଇସା। ମନେ ରଖନ୍, ଆପଣମାନେ ଭାବୁଥିବେ ଆମର ପଇସା କେନ୍ତା କରି ଆମେ ତାକେ ଦେଲୁ ଯେ ଦରମା ହେଲା ବୋଲି। ଆଜ୍ଞା, ଆପଣମାନେ ଚା ଘିନଲେ ଟ୍ୟାକ୍ସ ଦଉଛନ୍, ଚା ପତି ଘିନଲେ ଟ୍ୟାକ୍ସ ଦଉଛନ୍, ସାମ୍ପୁ ଘିନଲେ ଦଉଛନ୍, ସିଙ୍ଗଡ଼ା ଖାଇଲେ ଦଉଛନ୍, ଏନ୍ତା ବିଭିନ୍ନ ପ୍ରକାର ଚପଲ ଘିନଲେ ବି ଆପଣମାନେ ଟ୍ୟାକ୍ସ ଦଉଛନ୍। ସେ ଟ୍ୟାକ୍ସ କେନରଟା? ଆପଣମାନେ ତ ପଇସା ଭରୁଛନ୍ ଆଜ୍ଞା। ଟମାଟୋ, ଭେଜା ବାଇଗଣ ସବୁ ଘିନଲେ ବି ଟ୍ୟାକ୍ସ ଦଉଛ, ଔଷଧ କଷା ଘିନଲେ ଟ୍ୟାକ୍ସ ଦଉଛ। ହେଟା କାଁ ବୁଆରଟାକେ? ଆପଣଙ୍କର ପଇସା ଆଜ୍ଞା। ଆପଣ ଯେନ୍ ଟ୍ୟାକ୍ସ ଦଉଛନ୍, ସେ ପଇସାକେ ନେଇକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନକେ ଦରମା ଦେଇ ଦେଇକରି ଆମର ପଇସା ନେ ସେମାନକେ ରଖିଛେ। ସେଟା ବି ଆମର ସେବା କରବା ଲାଗି। କାହାର ସେବା କରବା ଲାଗି? ଆମର ସେବା କରବା ଲାଗି ସେମାନକେ ରଖାଯାଇଛେ। କିନ୍ତୁ ସେ ଭିତରେ ଯଦି ସେମାନେ କାମ ନାଇଁ, ଇ କାମ ଯଦି କରୁଛନ୍ ବୋଇଲେ ସେମାନଙ୍କୁ ଟିକେ ଲାଜ ସରମ ଲାଗ୍ବା କଥା ଆଜ୍ଞା। ସେ ଭଳିଆ ଯେନ୍ ମାନେ କାମ କରୁଛନ୍, ଦୁର୍ନୀତି କାମ କରୁଛନ୍। ପହିଲା ତ ମୁଇଁ କହିଦଉଛେ ଆପଣମାନକେ, ଇ ଜାଗାରେ ଯେତ୍କି ବି ଆମର ହିତାଧିକାରୀ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ ଘର ମାନେ ପେଇଛନ୍, ସେମାନେ ବି ଟିକେ ଇନ ସଚୋଟ ହେବା ଦରକାର। ପହିଲା ଆପଣମାନେ ହିଁ ଭୁଲ କରୁଛନ୍, ତ ଆପଣମାନକେ ଭୁଲ କରବା ଲାଗି ସେମାନେ ଇ କାମ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ନଉଛନ୍। ମାନେ କେନ୍ତା ଯଦି ସାଫ ସାଫ ଯଦି ଆମେ କଥା ହେମା ବୋଇଲେ, ସେମାନେ ଯେତେବେଲେ ଲାଞ୍ଚ ମାଗୁଛନ୍ ଆଜ୍ଞା, ଆପଣମାନେ କାଁ ଯେ ଲାଞ୍ଚ ଦଉଛନ୍? ଆପଣ ଭାବି ଦଉଛନ୍ ଯେ ଆମେ ଲାଞ୍ଚ ନେଇ ଦେଲେ ଆମର ଘରଟା ଫାଇନାଲ୍ ନେଇ ଦିଅନ୍, ଆର୍ ସେମାନେ ବି କହୁଛନ୍ ଆପଣମାନକେ ଆମେ ପଇସା ନାଇଁ ଦେଲେ ଆମେ ଲାଞ୍ଚ ଫାଇନାଲ୍ ବିଲ୍ ନାଇଁ କରିଦଉଁ ବୋଲିକରି। ତାର ବୁଆ ନାଇଁ କହେବା ଯେ ଫାଇନାଲ୍ ବିଲ୍ ନାଇଁ ସେ ତାର ହାତେ ନାଇଁ କରିପାରେ, ଆପଣ ସିଧା ବିଡ଼ିଓ ଆଜ୍ଞା କହିପାରବେ। ଆର୍ ଗୋଟେ କଥା ଭାବୁଥିବେ ଏବେ ଆମେ ସେମାନକେ ବିରୋଧ କର୍ମୁ ବୋଲିକରି। ଯଦି ବି ଆପଣମାନେ ଭାବୁଛନ୍ ଯେ ଆମେ ବିରୋଧ କଲେ ଆମ ଗାଁରେ ଆମେ ବଦନାମ ହେଇଯିମୁ, ମୋର୍ ନାଁ ପଡ଼ିଯିବା, ମୁଇଁ ଯଦି ଆମ ଗାଁରେ ଯଦି ଆନ୍ଦୋଳନ ଇ ବିଷୟରେ କହିବି, ଆମେ ଲାଞ୍ଚ ନେଇ ଦେବୁ ବୋଲି ସେମାନଙ୍କ ଉପରେ ଭିଡ଼ିଓକୁ ଯଦି ମୁଇଁ କହିଦେବି ବୋଲେ ଆମ ଗାଁରେ ମୁଇଁ ବଦନାମ ହେବି, ମୋର୍ ଉପରେ ଆକ୍ସନ୍ ନେବା, ଏନ୍ତା ଭାବୁଛନ୍ ଆଜ୍ଞା ଆପଣମାନେ। ଇଟା ସବୁ ଭୁଲ। କାଁ ଯେ ଭୁଲ ବୋଲି କହୁଛେଁ, ସେ ଯଦି ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସର ହଉ କି ଯେନ୍ ଜାଣା ହଉ, ପିଓ ହଉ କି ଜିଆର୍ଏସ୍ ହଉ କି ସରପଞ୍ଚ ହଉ, ଯିଏ ବି ଆପଣକେ ଯେନ୍ ଲାଞ୍ଚ ମାଗୁଛେ, ସେ ତ ଆପଣକେ ନିଜର ବୋଲି ନାଇଁ ଭାବୁଛେ ଆଜ୍ଞା। ଗାଁ ନେ ଯଦି ନିଜର ବୋଲି ନାଇଁ ଭାବୁଛ, ହେଟାକେ ନିଜର ବୁଆର ଲୋକ କି ଆପଣଙ୍କର ବାପାର ପିଲା କି ପୁତୁରା ପୁଅ ଯେ ଆପଣ ସେମାନକେ ନିଜର ବୋଲି ଭାବିକରି ଆପଣ ଚୁପ୍ ପଡ଼ୁଛନ୍। ତ ଏଇ ଜାଗାରେ ଆପଣ କେନ୍ତା ପଦକ୍ଷେପ ନେବେ ନା ଆପଣମାନେ କେନ୍ତା ପଦକ୍ଷେପ ନେବେ, ସେଟା ଆଜି ସବୁ ଜାନ୍ମା। ପହଲା ଆପଣ କାଣା କରିବେ? ଯେତେବେଲେ ଆପଣମାନେ ଲାଞ୍ଚ ମାଗୁଛନ୍, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲରେ ଆଜ୍ଞା ଧୀରା କିନା ମୋବାଇଲକେ ପହଲା ଆପଣ ନିଜର ମୋବାଇଲକେ କାଣା କରିବେ, ଏନ୍ତା ଦେଖନ୍, ମୁଇଁ ଦେଖାଇ ଦେଉଛେ, ମୁଇଁ ଫ୍ଲାଇଟ୍ ମୋଡ଼୍ କରିଛେ। ଦେଖନ୍, ଆପଣଙ୍କ ସାମ୍ନାରେ ଯେନ୍ ଫ୍ଲାଇଟ୍ ମୋଡ଼୍ କରିଛେ, ଏଇଟା ଇଏ ଫ୍ଲାଇଟ୍ ମୋଡ଼୍ ରହିବା। ଫ୍ଲାଇଟ୍ ମୋଡ଼୍ କରିବେ ଆଉ ତାପରେ କ୍ୟାମେରାକେ ଅନ୍ କରିବେ। କ୍ୟାମେରା ଅନ୍ କରିବେ, ଆଖ ପକେଟ୍ ନେ ରଖିଦେବେ ଆଜ୍ଞା। ପୁରା ଫ୍ଲାଇଟ୍ ମୋଡ଼୍ କରି କରି କ୍ୟାମେରାକେ ଅନ୍ କରି ରଖିଦେଲା ପରେ କ୍ୟାମେରା ଯେତେବେଲେ ପଇସା ଦେବେ, ସେ ସମୟରେ ଗୋଟେ ଭିଡ଼ିଓ ବନାବେ।
ଭିଡ଼ିଓ ବନେଇ କରି ଆପଣଙ୍କର ବ୍ଲକରେ ଦେଇପାରିବେ, ଯେନ୍ଟାକି ଆପଣ ବିଡ଼ିଓ ଆଜ୍ଞାକେ ଭିଡ଼ିଓ ବନେଇ କରି ବିଡ଼ିଓ ଆଜ୍ଞାକେ ଦେଇପାରିବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଆର୍ ଗୋଟେ କାମ ବି ଆପଣମାନେ କରିପାରିବେ। ଆପଣମାନେ ସେ ଲାଞ୍ଚ ଦେଲା ଭିଡ଼ିଓ ଫଟୋକେ ମୋ ପାଖେ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଆରାମସେ ପଠାଇ ପାରବେ। ପଠାଇଲେ ମୁଇଁ ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର କରିଦେବି। ଦେଖମା ସେ ଭଳିଆ ପିଓ କେନ୍ତା ବାଗି ପିଓ ଆର୍ କେନ୍ତା ବାଗି ଜିଆର୍ଏସ୍ କେନ୍ତା ବାଗି ସରପଞ୍ଚ ଆପଣଙ୍କର ଯେନ୍ ଏଇ ଭଳିଆ ପଦକ୍ଷେପ ନେଉଛେ, ତ ଟିକେ ଦେଖିଦେମା ଆଜ୍ଞା। କାଁ ଯେ ନା ଯେତେବେଳେ ଲାଞ୍ଚ ମାଗୁଛନ୍ ସେମାନେ ଆଜ୍ଞା, ଦେଖମା ବୋଲେ ଏଇଟା ହଉଛେ ଗରିବ ଲୋକର ପାଖେ, ଯେନ୍ମାନଙ୍କର ପାଖେ ପଇସା ଟୋଟାଲ୍ ନାଇଁ ନା, ସେମାନଙ୍କର ନିରୀହ ମାନଙ୍କର ଲାଗି ଘରଟା ଆବାସ ଦିଆଯାଉଛି। ତଥାପି ସେମାନଙ୍କର ଟିକେ ପଇସା ମାଗୁଛେ, ଟିକେ ଲାଜ ସରମ ଲାଗ୍ବା କଥା ଆଜ୍ଞା। ଏଇ ଜାଗାନେ ଆପଣ କାଣା କାମ କରିବେ? ଯେତ୍କି ବି ଆପଣଙ୍କ ଆବାସ ଯୋଜନା ଯେତ୍କି ବି ପାଇଛନ୍ ଆପଣ ହିତାଧିକାରୀ ମାନେ, ଆପଣଙ୍କ ଗାଁରେ ଧର ମନେ କରାଯାଉ ଆପଣଙ୍କ ଗାଁରେ ଗୋଟେ 20 ଜଣ ପାଇଛନ୍, ଆର୍ ଗୋଟେ ଗାଁରେ 15 ଜଣ ପାଇଛନ୍, ଆର୍ ଗୋଟେ ଗାଁରେ 60 ଜଣ ପାଇଛନ୍, ଏନ୍ତା ଯେତ୍କି ବି ଲୋକ ଅଛନ୍ ଆଜ୍ଞା, ଯେତ୍କି ବି ଲୋକ ଘରଟା ପାଇଛନ୍ ପଇସାଟା, ସମସ୍ତେ ଏକ ହେବାକୁ ପଡ଼ବା ଆଜ୍ଞା। ସମସ୍ତେ ମିଶିକରି ଏକ ହେବେ। ସମସ୍ତେ ଯଦି ଆପଣ ଯଦି ମିଶିକରି ଯଦି ଏକ ହେବେ ବୋଇଲେ କୌଣସି ଲୋକ ଆପଣଙ୍କୁ ବାଙ୍କ ନାଇଁ କରିପାରେ। ସମସ୍ତେ ମିଶିକରି କଥାବାର୍ତ୍ତା କରିବେ, ମିଟିଂ କରିବେ, ଭାଇ ଆମକେ ଯେନ୍ ପଇସା ମାଗୁଛନ୍ କାଣା କର୍ମା ନା, ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଯାଇକରି ନିଜର ବ୍ଲକ ଅଫିସର ସଙ୍ଗେ କଥାବାର୍ତ୍ତା କର୍ମା। ବ୍ଲକ ଅଫିସର ଆଜ୍ଞା, ଯେନ୍କି ଆପଣ ବିଡ଼ିଓ ଆଜ୍ଞା ସଙ୍ଗେ, ବିଡ଼ିଓ ଆଜ୍ଞା ସଙ୍ଗେ ଯାଇକରି ଭେଟି ଦିଅନ୍। ଦେଖିବେ ଗୋଟେ ରାତି ତାର ଚେହେର ଯଦି ଘିଚି ନାଇଁ ହେବା ବୋଲେ ମୋର୍ ନାଁ ବି ଉଚ୍ଚ ବର୍ଣ୍ଣା ନାଇଁ ସେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହିମି ଆଜ୍ଞା ଆପଣକେ। ହେତ୍କି ମୁଇଁ କହୁଛେଁ, ଯେନ୍ ମାନେ ବି ପଇସା ଲାଞ୍ଚ ମାଗୁଛନ୍ ସେମାନକେ ଟିକେ ସରମ ଲାଗ୍ବା କଥା, ଯେ ଭଳିଆ ନିରୀହ ଲୋକମାନକେ ଯେନ୍ ପଇସା ମାଗୁଛନ୍। ସେଥିର୍ଲାଗି ଏକା ମୁଇଁ ଭିଡ଼ିଓ ବନେଇଛେଁ। କାଁ ଯେ ବହୁତ ସାରା ମୁଇଁ ଏବେ ଶୁଣବାକେ ମିଲୁଛେ ଯେ ଜାନବାକେ ମିଲୁଛେ ଯେ ଲାଞ୍ଚ ନଉଛନ୍ ମାଗୁଛନ୍ ବୋଲିକରି, ନାଇଁ ହେଲେ ଫାଇନାଲ୍ ବିଲ୍ ନାଇଁ କରିଦଉଁ ବୋଲିକରି। ତ ଆପଣମାନକେ ମୁଇଁ ଫୋନ୍ରେ ବି ବତେଇ ପାରିଥିଲେ ବତେଇ ପାରିଥିଲି ଆଜ୍ଞା। ଆର୍ ବହୁତ ସାରା ଦୁଇ ତିନି ଜଣକେ ଆଜ୍ଞା କହିଛେଁ ଏଇ ଟାଇପ୍ର କାମ ନାଇଁ କର ବୋଲିକରି, ନାଇଁ କର ବୋଲେ ଆପଣମାନେ ପଇସା ଲାଞ୍ଚ ନେଇ ଦିଅ ବୋଲିକରି। ତ ସେଥିରେ ଫୋନ୍ରେ ବତାବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇଦେଲେ ଆପଣମାନେ ସମସ୍ତେ ଜାଣିପାରିବେ। ହେନ୍ତା ବି ଆମର ଚ୍ୟାନେଲ୍ରେ 10,000 ପୂର୍ବାକେ ଯାଉଛନ୍, ଆର୍ ଦୁଇ ଚାରିଟା ହେଇଗଲେ ଆରାମସେ 10,000 ସବସ୍କ୍ରାଇବର ହେଇଯିବା। ତ ସେଥିଲାଗି ଆଉ ଅଧିକ ଅଡ଼ିଏନ୍ସ ପାଖେ ମୁଇଁ ପହଞ୍ଚେଇ ପାରବି। ଫୋନ୍ରେ ତ ଆଜ୍ଞା ଜଣେ ଦୁଇ ଜଣକେ କହିଦେବି ଜାଣିପାରିବେ, କିନ୍ତୁ ଭିଡ଼ିଓ ମାଧ୍ୟମରେ କହିଦେଲେ କାରଣ ସମସ୍ତେ ଜାଣିପାରିବେ, ଆରାମସେ ବୁଝିପାରିବେ ଆଜ୍ଞା। ଉଦାହରଣ ସ୍ୱରୂପ ଯଦି ଦେଖମା ତେବେ ତାହେଲେ ଆଜ୍ଞା ଗୋଟେ ଘରନେ 10ଟା ପିଲା ଥିବେ ଆଜ୍ଞା। ମନେ କରାଯାଉ ଆପଣଙ୍କ ପରିବାରରେ ଯଦି 10ଟା ପିଲା ଅଛନ୍ ବୋଲେ ସମସ୍ତେ ଯଦି ଏକ ହି କରିଥିବେ ବୋଲେ ଆର୍ ଗୋଟେ ଲୋକ ଆସିକରି ପଡ଼ା ପାଟକି ଲୋକ ଆସିକରି ଆପଣ ଭିତରେ ଷଣ ପୁରେଇ ନେଇପାରେ, ମାନେ ମାର ଲାଗି ନେଇପାରେ। ଯଦି ଇ 10ଟା ଭାଇ ଯଦି ଅଲଗ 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 ଯଦି ହେଇଯିବେ ବୋଲେ ଆଜ୍ଞା ବାହାରିଆ ଲୋକ ଆସିକରି ପେପଲିଆ ପାଇବା। ଉଦାହରଣ ସ୍ୱରୂପ ଯଦି ମୁଇଁ ଆପଣଙ୍କୁ ବୁଝାବି, ରାମାୟଣକେ ଟିକେ ନେମା। ରାମାୟଣକେ ଯଦି ଆମେ ଦେଖମା ତେବେ ତାହେଲେ ଆପଣଙ୍କର କିଏ ଥିଲା ନା ରାବଣ ଆଜ୍ଞା। ରାବଣ କାଁଥି ଲାଗି ମାରିଗଲା? ରାବଣ କାଁଥି ଲାଗି ମାରିଗଲା ନା ବିଭୀଷଣ ଲାଗି ମାରିଗଲା ଆଜ୍ଞା। ରାବଣ ସୁଖେ ନାଇଁ ମରି, ବିଭୀଷଣ ଲାଗି ମରିଗଲା। ନିଜର ଭାଇ ଏକା ତାକେ ମରେଇଛେ, ରାମ ନାଇଁ ମାରି ପାରିଥିତା ଆଜ୍ଞା। ଠିକ୍ ଇ ଭଳିଆ ଆପଣ ଯେତ୍କି ବି ହିତାଧିକାରୀ ମାନେ ଅଛନ୍ ଆଜ୍ଞା, ସମସ୍ତେ ଯଦି ଏକ ହେଇକରି ରହିବେ ବୋଇଲେ ଇ ଜିଓ ପିଓ ଠାନୁ କୌଣସି ଲୋକ ବି ଆପଣଙ୍କ ଏଇ ଜାଗାରେ ପଇସା ମାଗିକରି ନେଇ ନେଇପାରେ। ଠିକ୍ ଆପଣ ଉଦାହରଣ ବୁଝି ସାରିଥିବେ। ତ ଆପଣମାନେ କି ଅନୁରୋଧ, ସମସ୍ତେ ଏକ ହିଅନ୍। ଆର୍ ଯେତ୍କି ବି ଆପଣଙ୍କର ଗାଁରେ ହଉଛେ ବୋଲେ ଏଇ ଭଳିଆ କାମ ଜାଗାରେ ଆପଣମାନେ ଗୋଟେ ଗୋଟେ ମିଟିଂ କରନ୍, ଗାଁରେ ଗୋଟେ ପଞ୍ଚାୟତ କରନ୍ ଯେ ଆମର ଏଇ ଆବାସ ଯୋଜନା ଏତ୍କି ଟଙ୍କା ଲେଖା ମାଗୁଛନ୍, ତାର ବ୍ୟବସ୍ଥା ପରେ ଆମେ ଆକ୍ସନ୍ ନେମୁ ବୋଲିକରି ଆପଣମାନେ କହିପାରିବେ। ଆର୍ ତାର ଗୋଟେ ଭିଡ଼ିଓ କ୍ଲିପ୍ ଯଦି ଆପଣମାନେ ବନେଇ ପାରୁଛନ୍ ମୋର୍ ପାଖେ ଛାଡ଼ନ୍, ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ପୋଷ୍ଟ କରବା ଲାଗି ଚେଷ୍ଟା କରିବି। କାଁ ଯେ ଆପଣମାନଙ୍କର ହକ୍ ଲାଗି ମୁଇଁ ସବୁଦିନ ଲାଗି ଲଢ଼େଇ କରି ଆସିଛେ। ଆର୍ ଆବାସ ଘର ଲାଷ୍ଟ ବିଲ୍ ପାଇବା ପତେ ଆପଣଙ୍କୁ ମୁଇଁ ଲଢ଼େଇ କରି ରଖିଥିବି ଆଜ୍ଞା। ଆଉ ଗୋଟେ କଥା ଆପଣମାନେ ସବୁବେଳେ ମନେ ରଖିଥନ୍, ଯେନ୍ ବି ଆପଣମାନେ ସେ ଜିନିଷଟା ମାଗୁଛି ଲାଞ୍ଚଟା, ସେ ତ ଆପଣକେ ନିଜର ବୋଲି ଆପଣକେ ଭାବି ନାଇଁ ପାରବା। ତ ଆପଣ କାଁ ଯେ ତାକେ ନିଜର ବୋଲି ଭାବବେ ଆଜ୍ଞା? ମୋର୍ କଥା ମନେ ରଖନ୍, ସେ ଯଦି ନିଜର ବୋଲି ଭାବି ନାଇଁ ପାରୁଛି ବୋଲେ ଆପଣ କାଁ ଯେ ନିଜର ବୋଲି ଭାବବେ? ସେ ତ ଆପଣଙ୍କ ପର ଭାବି ଭାବିକରି ଯାହା ଆପଣ ଏଇ ପଇସାଟା ମାଗୁଛେ ବୋଲେ ସେ ଜାଗାରେ ଆପଣମାନେ ବିରୋଧ କରବା କାଁ ଛାଡ଼ବେ? ତ ଆପଣମାନଙ୍କ ଅନୁରୋଧ, କରପସନ୍ଟା ବନ୍ଦ କରନ୍, ସମସ୍ତେ ସୁଧରିବା ଲୋକ ସୁଧରି ଯାଅନ୍, ନହେଲେ ଆର୍ ଜବରଦସ୍ତ ଭିଡ଼ିଓ ବନାବି ଯାହାକି ଆମର ଆର୍ ଟିକେ ଭାଇରାଲ କର୍ମା। ଆର୍ ସମସ୍ତଙ୍କୁ ମୋର ଅନୁରୋଧ, ଯେତ୍କି ବି ଆଜ୍ଞା ମାନେ ଦେଖୁଛନ୍, ଆପଣ ଯେତ୍କି ବି ହିତାଧିକାରୀ ମାନେ ଅଛନ୍, ଆପଣ ଗାଁରେ ଯେନ୍ ଆବାସ ଯୋଜନାର ପଇସା ମାନେ ପାଉଛନ୍, ଘର ମାନେ ପାଇଛନ୍, ସମସ୍ତଙ୍କୁ ସେୟାର କରିଦେନ୍। ଏଇଟା ଆମର ରହିଲା ଅନୁରୋଧ ଆଜ୍ଞା। କାଁ ଯେ ଆପଣମାନେ ଯଦି ସେୟାର କରିବେ ବୋଲେ ସେମାନଙ୍କର ପାଖେ ପହଞ୍ଚବା, ଯେନ୍ ମାନେ ଏଇ ଜାଗାରେ ପଇସା ପତ୍ର ମାନେ ମାଗୁଛନ୍ ସେମାନଙ୍କର ପାଖେ ଭିଡ଼ିଓ ପହଞ୍ଚବା ଆର୍ ସାଙ୍ଗେ ସାଙ୍ଗେ ସେମାନେ ସୁଧରି ଯିବେ। ଆର୍ ଟାଇମ୍ ପଡ଼ିଲେ ଆଜ୍ଞା ଆପଣ କାଣା କରିପାରିବେ, ମିଡ଼ିଆକେ ବି ଡାକି ପାରବେ। OTV channel ଅଛେ, ETV ଅଛେ, ଭାସ୍କର ଟିଭି ଚ୍ୟାନେଲ୍ ଅଛେ, ଏନ୍ତା ବିଭିନ୍ନ ପ୍ରକାର ଚ୍ୟାନେଲ୍ ସହିତ ବି ଆପଣମାନେ ଯୋଗାଯୋଗ କରିପାରିବେ। କିମ୍ବା ଏତ୍କି କେଚାର କେଚାର ଛାଡ଼ି ଦିଅନ୍, ସିଧା ଆଜ୍ଞା ଆପଣଙ୍କର ବ୍ଲକରେ ଯାଇକରି ଆପଣଙ୍କର ସମସ୍ତେ 10 ଜଣ, ଗାଁକେ 10 ଲୋକ ଗଲେ କାଫି ଆଜ୍ଞା। ବ୍ଲକକେ ଅଧିକ ଲୋକ ଯିବା କାଁ ଦରକାର ଅଛି? 10 ଲୋକ ଗଲେ ବୋଇଲେ ଆଜ୍ଞା ଏଇଟା ପୁରା ଉଡ଼େଇ ଦେଇପାରବ, ଚାଞ୍ଚି ଦେଇପାରବ ଏମନକେ, ଇ ଯେନ୍ କରପସନ୍ ବାଲେକେ, ଲାଞ୍ଚ ମାଗୁ ମନକେ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା। ସୁଧରବା ଲୋକ ଏବେ ଏକା ସୁଧରିଯ। ଆର୍ ଆପଣମାନକେ ଅନୁରୋଧ ଯେ ଆପଣମାନେ ଏଇ ଜାଗାରେ କୌଣସି ଡରବାର ନାଇଁ ନା। ଇଟା ହଉଛେ ସରକାରୀ ସ୍କିମ୍। ଯଦି ଆପଣଙ୍କର ପଇସା ଆସବାଟା ଯଦି ବିଳମ୍ବ ହଉଛେ, ଆପଣମାନେ କୌଣସି ଲୋକର କଥା ବି ବା ଦରକାର ନାହିଁ। ଆପଣକେ ମୁଇଁ ବହୁତ ଦିନ ଆଗରୁ କହିଛେ ଯେ ଆପଣମାନକେ ଆଜ୍ଞା ସିଧା ଆପଣଙ୍କର ବ୍ଲକ ସହିତ ବିଡ଼ିଓ ସହିତ ଯୋଗାଯୋଗ କରିବେ, ତାପରେ ଆପଣମାନେ ପଇସା ପାଇବେ। ସେ ବିଲ୍ ଯଦି ନେଇ ପଠଉଥିବା, ଯେନ୍ ଆପଣଙ୍କର ଯେନ୍ ପଞ୍ଚାୟତରେ ଯିଏ ବୁଝୁଛେ, ପିଓ ହଉ, GRS ହଉ, ସରପଞ୍ଚ ହଉ, ଯିଏ ବି ବୁଝୁଛେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର କାମ କରବା। ଆର୍ ସେ ଜାଗାରେ ଯଦି ଆପଣ ପଇସା ଦେଲେ ଏକା ଆପଣଙ୍କର ଏଇଟା କରମି। ହଁ, ଆଉ ଗୋଟେ ଜିନିଷ ଆପଣ ମନେ ରଖିଥନ୍, ଆପଣଙ୍କ ଘରଟା ଯଦି ସବୁ କମ୍ପ୍ଲିଟ୍ କରିଥିବା ଦରକାର ଆଜ୍ଞା, ଯେତ୍କି ତାର ଗାଇଡ଼ଲାଇନ୍ ଅଛେ ସେତ୍କି ଫଲୋ କରିଥିବା। ପହିଲା ଆପଣଙ୍କର ପ୍ଲାଷ୍ଟର ଠାରୁ ଆରମ୍ଭ କରି କରି ଘରର କଲର୍ ଫଲର୍ ସବୁ କରିଥିବେ ବୋଇଲେ ଆପଣଙ୍କ ଫାଇନାଲ୍ ବି ଯଦି ନେଇ ଦଉଛେ ବୋଇଲେ ଆପଣ ସିଧା ବ୍ଲକରେ ଯାଇକରି ଆପଣମାନେ ଜଣେଇ ପାରବେ। ସାଙ୍ଗେ ସାଙ୍ଗେ ସେ ଜାଗାରେ ସେ ଆପଣଙ୍କର ଯେନ୍ GRS ଯଦି ଆପଣଙ୍କର ଲାଞ୍ଚ ମାଗୁଥିବା, ସେ GRSକେ ବି ଚାଞ୍ଚି ଦେଇପାରବେ। ତାର ସଙ୍ଗେ ପିଓ ଯଦି ମାଗୁଥିବା ବୋଲେ ପିଓକେ ବି ଚାଞ୍ଚି ଦେଇପାରବେ, କିମ୍ବା ସରପଞ୍ଚ ଯଦି ମାଗୁଥିବା ବୋଲେ ସରପଞ୍ଚକେ ବି ଆପଣମାନେ ଏ ଜାଗାରେ ଚାଞ୍ଚି ଦେଇପାରବେ। କେନ୍ତା ଚାଞ୍ଚବେ ନା, ସିଧା ଆପଣଙ୍କର ବିଡ଼ିଓ ସଙ୍ଗେ କଥା ହେବେ। କାହାର ସଙ୍ଗେ? ବିଡ଼ିଓ। ବିଡ଼ିଓ ଯଦି ଆଜ୍ଞା ଆପଣ କମ୍ପଲସରି କରୁଛନ୍, ଯଦି ବିଡ଼ିଓ ଆଜ୍ଞା ଯଦି ଆପଣ ଅଫିସରେ ଯଦି ଛୁଟିରେ ଥିବେ ବୋଇଲେ ଆପଣ ସିଧା କଲେକ୍ଟର ଆଜ୍ଞା, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକେ ଆପଣମାନେ ପଳେଇ ପାରବେ। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ଯଦି ନେଇ କରିପାରୁଛନ୍, ସିଧା ତାଙ୍କ ନାଁରେ ଆପଣମାନେ ହାଇକୋର୍ଟରେ ଗୋଟେ ଆପ୍ଲିକେସନ୍ ଦେଇପାରବେ। ଆମର ମାନ୍ୟବର ବିଚାରପତି ଯାହାକି ହାଇକୋର୍ଟରେ ଅଛନ୍, ସେମାନକେ ବି ଦେଇପାରବେ, କିମ୍ବା ଆପଣମାନେ CM ଜରିଆରେ ଆପଣମାନେ ଟ୍ୱିଟର ଜରିଆରେ ଆପଣମାନେ ଟ୍ୱିଟର ବି କରିପାରବେ। ଯଦି ଆପଣଙ୍କର ଏଇଭଳିଆ ଯଦି କେସ୍ ହଉଛେ, ନିହାତି ଆପଣମାନେ ମୋତେ ଭିଡ଼ିଓ ପଠାଉନ୍, ମୁଇଁ ଆପଣଙ୍କ ଭିଡ଼ିଓ କ୍ଲିପ୍ ଦେବା ଲାଗି, ଅପଲୋଡ଼ କରବା ଲାଗି ଚେଷ୍ଟା କରିବି। କିନ୍ତୁ ଆପଣ ମନେ ରଖନ୍, ଆପଣ ଘରର ପୁରା ସବୁ କମ୍ପ୍ଲିଟ୍ ହେଇଥିବାର ଅଛି, ଆପଣ କୌଣସି ଅସୁବିଧା ନେଇଥିବା ସେ ଭଳିଆ କାମ କରିଛନ୍ ବୋଲେ ଆପଣମାନେ ଡରବାର ନାଇଁ ନା ଆଜ୍ଞା। ଆପଣମାନେ ମନେ ରଖନ୍, ମୁଡ୍ ଯଦି ଭିଡ଼େଇଛନ୍ ବୋଲେ ବାଲ୍ କାଟି ହେବା ଲାଗି ଛାଡ଼ବେ କେ? ନାଇଁ ଛାଡ଼ନ୍ ଆଜ୍ଞା। ଠିକ୍ ଇ ଭଳିଆ ମୁଇଁ ବି ଚ୍ୟାନେଲ୍ ଖୋଲିଛେ ଆଜ୍ଞା। ଆପଣଙ୍କର ପଇସା ଯେନ୍ ଦିନ ଆବାସ ଯୋଜନା ୱାର୍କ ଅର୍ଡ଼ର ଆସିଲା, ସେଦିନୁ ମୁଇଁ ଆରମ୍ଭ କରିଛେ। ଆର୍ ଆପଣଙ୍କର ପଇସା ପାଇବା ପତେ ମୁଇଁ ହକ୍ ପତେ ଲଢ଼େଇ କରା ଆସୁଥିବି ଆର୍ ଜାରି ରଖିଥିବି। ଏତ୍କି ଯେ ଆପଣମାନଙ୍କ ଅନୁରୋଧ ଯେ ଆପଣମାନେ ଏଇ ଭିଡ଼ିଓଟା ପୁରା ସମସ୍ତଙ୍କୁ ପୁରା ସେୟାର କରିଦିଅ, ସେମାନଙ୍କ ଛାତି କଲଜାନେ ପୁରା ବାଧିଯାଉ ଆଜ୍ଞା ଭିଡ଼ିଓଟା ପୁରା, ତାପରେ ଯାଇକି ସମସ୍ତେ ଜାଣିପାରିବେ ଆଜ୍ଞା। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା ଆଜ୍ଞା।